ସ୍ଵାଧୀନତାର ୭୬ ବର୍ଷ ପରେ ମଧ୍ୟ ମହଗାଁକୁ ନାହିଁ ପକ୍କା ରାସ୍ତା। ସ୍ଵାଧୀନତାର ୭୬ ବର୍ଷ ପରେ ମଧ୍ୟ ମହଗାଁକୁ ପକ୍କା ରାସ୍ତା ନାହିଁ। ପୂର୍ବରୁ ବିଜେଡି ସରକାର ନାରା ଦେଇଥିଲା ମା'କୁ ସମ୍ମାନ, ଗାଁକୁ କାମ। କିନ୍ତୁ ବାସ୍ତବିକରେ ତାହାର ଫଳ ଓଲଟା। ଯାହାର ଜ୍ଵଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପଲମ ଗ୍ରାମ ପଞ୍ଚାୟତରେ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ମହଙ୍ଗା ଗ୍ରାମକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ଖଣ୍ଡେ ହୋଇପାରିଲା ନାହିଁ। ବାରମ୍ବାର ଗ୍ରାମବାସୀମାନେ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ସହ ରାଜନେତାମାନଙ୍କ ନିକଟରେ ସମସ୍ୟା ବିଷୟରେ ଗୁହାରି କରିଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ କିମ୍ବା କୌଣସି ରାଜନେତାମାନେ ଦୃଷ୍ଟି ଦେଉନାହାନ୍ତି। ଯାହାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଯାଇଥିବା ବେଳେ ଗ୍ରାମବାସୀଙ୍କ ପାଇଁ କେବେ ସୁବିଧା ହେବ ଗ୍ରାମ ରାସ୍ତା, ତାହା ଏବେ ଗ୍ରାମବାସୀମାନେ ଚିନ୍ତା ପ୍ରକଟ କରିଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ମହଙ୍ଗା ଗ୍ରାମକୁ ସ୍ୱାଧୀନତା ପରଠାରୁ ରାସ୍ତା ନିର୍ମାଣ ହୋଇନାହିଁ। ସାମାନ୍ୟ ବର୍ଷାରେ ପାଣି କାଦୁଅରେ ଫୁଟିଛି ରାସ୍ତା। ଆଉ ସେହି ରାସ୍ତାରେ ନସର ଫସର ହୋଇ ଯାତାୟାତ କରୁଛନ୍ତି ଗ୍ରାମବାସୀ। ବର୍ଷା ଦିନେ ରାସ୍ତାରେ ପାଣି ଜମି କାଦୁଅ ହେଉଥିବାରୁ ଗ୍ରାମବାସୀ ଭୋଗୁଛନ୍ତି ଯମ ଯନ୍ତ୍ରଣା। ରାସ୍ତା ଖଣ୍ଡେ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ ଗ୍ରାମବାସୀମାନଙ୍କ ସବୁଦିନିଆ ରାସ୍ତାର ସ୍ୱପ୍ନ। ଏହି ରାସ୍ତାରେ ସମସ୍ୟାର ଘାଣ୍ଟି ହେଉଛନ୍ତି ନର୍ଲା ବ୍ଲକର ଉପାନ୍ତ ମହଙ୍ଗା, ରେନ୍ଦାବାହାଲି, ରାଇଦୁନିପଦର, ସୁଡିଂ, କୁନ୍ଦେଇଝରନ, ଝାରପଡ଼ା, ଗହଙ୍ଗାପଡ଼ା ପରି ଅନେକ ଗୁଡ଼ିଏ ଗ୍ରାମର ଲୋକମାନେ। ପ୍ରତିବର୍ଷ ବ୍ଲକ ପଞ୍ଚାୟତ ପକ୍ଷରୁ ଉକ୍ତ ରାସ୍ତାରେ ମରମ ମେଟାଲ ପକାଇ ମରାମତି ହେଉଥିଲେ ହେଁ ରାସ୍ତା ଅବସ୍ଥାରେ ସୁଧାରି ଆସିପାରୁନାହିଁ। ଖରାଦିନେ ଯେମିତି ସେମିତି ଭାବରେ ଯିବା ଆସିବା କରୁଥିବା ବେଳେ ବର୍ଷା ଦିନ ଆସିଲେ ଲୋକଙ୍କ ଦୁର୍ଦ୍ଦଶା ବହୁଗୁଣରେ ବଢ଼ିଯାଏ। ସାମାନ୍ୟ ବର୍ଷା ହେଲେ ରାସ୍ତା କାଦୁଅ ପଚପଚ ହୋଇ ଯାତାୟାତ ସମ୍ଭବ ହୋଇନଥାଏ। ଏହି ଗ୍ରାମ ପଲମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂର ହେଉଛି। ଅନ୍ୟପକ୍ଷରେ ଏହି ରାସ୍ତା ଦେଇ ଗ୍ରାମବାସୀ, ଗର୍ଭବତୀ, ଗୁରୁତର ରୋଗୀ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଏବଂ ବିଭିନ୍ନ କାର୍ଯ୍ୟରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ଏହି ରାସ୍ତା ମରଣଯନ୍ତା ପାଲଟିଥିବା ଜଣାପଡ଼ିଛି। ତେବେ ଏହି ରାସ୍ତା ପ୍ରତି ସମସ୍ତେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହି ରାସ୍ତାକୁ ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ଜଗତରାମ ଭୋଇ, ରବୀନ୍ଦ୍ରନାଥ ଭୋଇ, ସନ୍ନ୍ୟାସୀ ପାତ୍ର ଏବଂ ବହୁ କର୍ମୀ ସାଧାରଣ ଜନତା ଦାବି କରିଛନ୍ତି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।